ଧୀରେ ଧୀରେ ମୁହଁ ଖୋଲୁଛନ୍ତି ଶ୍ରୀମୟୀ ମିଶ୍ର। ସାଂସଦ ଟିକେଟ ନ ପାଇ ରୁଷିଥିଲେ ନେତ୍ରୀ। ଦଳ ହାରିବା ପରେ ବି ଦଳ ଛାଡ଼ି ନାହାନ୍ତି ମୁଖପାତ୍ର। ବିଜେଡିର ଆଗଧାଡ଼ିର ନେତ୍ରୀ ଶ୍ରୀମୟୀ ମିଶ୍ର। ଦଳ ପାଇଁ ନିଷ୍ଠାପର ଭାବରେ ସବୁବେଳେ କାମ କରିଆସିଛନ୍ତି ନେତ୍ରୀ ଶ୍ରୀମୟୀ ମିଶ୍ର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ପରିଚାଳିତ ହେଉଥିବା ଶ୍ରୀମୟୀ 24 ନିର୍ବାଚନରେ ସାଂସଦ ହେବା ପାଇଁ ଟିକେଟ ନ ପାଇ ରୁଷିଥିଲେ ବୋଲି ଚର୍ଚ୍ଚା ହେଉଥିଲା। 24 ନିର୍ବାଚନ ସମୟରେ ଶ୍ରୀମୟୀ ଭୁବନେଶ୍ୱରରୁ ସାଂସଦ ଭାବେ ଲଢ଼ିବା ଏକ ପ୍ରକାର ସୁନିଶ୍ଚିତ ଥିଲା। କିନ୍ତୁ ଏଥିପାଇଁ ଶ୍ରୀମୟୀଙ୍କ ପ୍ରସ୍ତୁତି ମଧ୍ୟ ସରିଥିବା ବେଳେ ଦଳ କିନ୍ତୁ ଶ୍ରୀମୟୀଙ୍କ ବଦଳରେ ମନ୍ମଥ ରାଉତରାୟଙ୍କୁ ସାଂସଦ ପ୍ରାର୍ଥୀ ଭାବେ ବାଛିଥିଲା। ଆଉ ବୋଧହୁଏ ଏହି ରାଗରେ ରାଜଧାନୀର ନିଜ ବାସଭବନରୁ ଓ ସୋସିଆଲ ମିଡିଆରୁ ଗାୟବ ହୋଇଯାଇଥିଲେ ବିଜେଡିର ଆଗଧାଡ଼ିର ଏହି ନେତ୍ରୀ ଜଣକ। ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହୋଇଥିଲା ଯେ ଭୁବନେଶ୍ୱରରୁ ସାଂସଦ ପ୍ରାର୍ଥୀ ଭାବେ ଶ୍ରୀମୟୀଙ୍କୁ ଦଳ ବାଛିପାରେ। କିନ୍ତୁ ପ୍ରାର୍ଥୀ ତାଲିକା ପ୍ରକାଶ ପୂର୍ବରୁ ବିଜେଡିର ଗେମ୍ ଆଗରେ ବଳି ପଡ଼ିଯାଇଥିଲେ ଶ୍ରୀମୟୀ ମିଶ୍ର। ସେତେବେଳର ବିଜେଡି ସରକାରଙ୍କ ପ୍ରତିଟି କଥାକୁ ଅକ୍ଷରେ ଅକ୍ଷରେ ପାଳନ କରୁଥିଲେ ଶ୍ରୀମୟୀ। ଦଳର ଖାସ୍ ରହି ଆସିଥିଲେ। ଏମିତିକି ମୁଖପାତ୍ର ଭାବରେ ମଧ୍ୟ ଦଳରେ ତାଙ୍କର ପତିଆରା ରହିଥିଲା। ତେବେ ଏହି ଅପମାନ ପରେ ଶ୍ରୀମୟୀ ଦଳ ଛାଡ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ଶଙ୍ଖ ଦଳ ପ୍ରତି ବିଶ୍ୱସ୍ତ ଥିବା ଶ୍ରୀମୟୀ କିନ୍ତୁ ଦଳ ଛାଡ଼ିବା ପରିବର୍ତ୍ତେ ଚୁପ୍ ରହିବାକୁ ପସନ୍ଦ କରିଥିଲେ। ତେବେ ଏହି ଘଟଣାକୁ ନେଇ ଶ୍ରୀମୟୀ ମିଶ୍ର ନିଖୋଜ ବୋଲି ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ବହୁଦିନ ଧରି ଏହି ବିଜେଡି ନେତ୍ରୀଙ୍କ ଦେଖା ମିଳିନଥିବା ବେଳେ ମତଦାନ କେନ୍ଦ୍ରରେ ଭୋଟ ଦେବା ପରେ ସେ ନିଜର ଫଟୋ ପୋଷ୍ଟ କରିଥିଲେ। ତେବେ ଶ୍ରୀମୟୀଙ୍କୁ ଦେଖି ଖୁସି ପ୍ରକଟ କରିଥିଲେ ଲୋକେ। ଆଉ ଏବେ ଦଳର ପରାଜୟ ପରେ ମଧ୍ୟ ଦଳ ସହ ଠିଆ ହୋଇଛନ୍ତି ଶ୍ରୀମୟୀ। ଭାରତୀୟ ସେନା ଅଫିସର ଓ ତାଙ୍କ ବାନ୍ଧବୀଙ୍କୁ ଭରତପୁର ଥାନା ପୋଲିସର ଅମାନବୀୟ ନିର୍ଯାତନା ପ୍ରତିବାଦରେ ଉଭୟ ବିଜେଡି ଓ କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଜେଡିର ମହିଳା ୱିଙ୍ଗ ପକ୍ଷରୁ ରାଜଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ବିରୋଧ ସଭାରେ ରାଜରାସ୍ତାକୁ ଓହ୍ଲାଇଥିଲେ ବିଜୁ ଜନତା ଦଳର ଶତାଧିକ ମହିଳା। ପ୍ରତିବାଦ ସଭାରେ ବିଜେଡିର ଅନ୍ୟ ବରିଷ୍ଠ ନେତ୍ରୀଙ୍କ ସହ ସାମିଲ ଥିଲେ ଶ୍ରୀମୟୀ ମିଶ୍ର। ତେବେ ଦଳ ପକ୍ଷରୁ ହୋଇଥିବା ପାତର ଅନ୍ତରକୁ ଶ୍ରୀମୟୀ ଭୁଲି ଯାଇଥିବା ଚର୍ଚ୍ଚା ହେଉଛି। ନିକଟ ଅତୀତରେ ଶ୍ରୀମୟୀଙ୍କୁ ଶଙ୍ଖ ଭବନରେ ଦେଖି ମଧ୍ୟ ଖୁସି ପ୍ରକାଶ କରିଥିଲେ ଜନତା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।